Today is the World Cancer Day. It is observed all over the world. I, on behalf of the High Tech Medical College, I invite all my faculty members and the students to participate in this Cancer Day and the awareness program that we are going to develop in this institution. ଆମେ ସମସ୍ତେ ଜାଣିଛେ କ୍ୟାନ୍ସରର ଯେଉଁ ପ୍ରଭାବ ସାରା ପୃଥିବୀରେ ବଢ଼ିବାରେ ଲାଗିଛି। The patients, number of patients are increasing. At the same time ଆମେ ସମସ୍ତେ ଜାଣିଛେ ଯେ କ୍ୟାନ୍ସରକୁ ପ୍ରଥମ ଅବସ୍ଥାରେ ଡାୟଗ୍ନୋସିସ୍ କରିବା ପାଇଁ ଆମ ପାଖରେ ସାଧନ ନାହିଁ। ଯେଉଁ ଔଷଧ ଆମ ପାଖରେ ଏପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି, ସେ ଔଷଧ କ୍ୟାନ୍ସରକୁ ଭଲ କରିବା ପାଇଁ, 100% ଭଲ କରିବା ପାଇଁ ସକ୍ଷମ ନୁହେଁ ଏବଂ ସାଇଡ଼୍ ଇଫେକ୍ଟ ଯୁକ୍ତ। ତେଣୁ କେବଳ ଏକମାତ୍ର ଉପାୟ ଯେ ସ୍ୱାସ୍ଥ୍ୟ ସଚେତନତା। ଆଉ ଏଇ ଯେଉଁ ସ୍ୱାସ୍ଥ୍ୟ ସଚେତନତା, କ୍ୟାନ୍ସର ଫୋବିଆ ଯେଉଁଟା ସମସ୍ତଙ୍କ ପାଖରେ ବଢ଼ିବାରେ ଲାଗିଛି, ସୋସାଇଟିର ସମସ୍ତେ ବର୍ତ୍ତମାନ ଯେତିକି ଲୋକ କ୍ୟାନ୍ସରରେ ମରୁନାହାନ୍ତି, କ୍ୟାନ୍ସର ଫୋବିଆରେ ହିଁ ଡେଥ୍ ହେଉଛି। ଦେ ଆର୍ ହାଇଲି ସସ୍ପିସିୟସ୍ ଯେ କାହାର ଟିକେ ଗୋଡ଼ରେ ଗୋଟେ ସ୍ୱେଲିଂ ହେଇଗଲା, କାହାର ପେଟରେ ଏସିଡ୍ ଟିକେ ହେଇଗଲା, କାହାର ଜ୍ୱର ଟିକେ ହେଇଗଲା, କାହାର ମୁଣ୍ଡ ଟିକେ ବଥା ହେଲା, ମୋର କ୍ୟାନ୍ସର ହେଇନି ତ? So this sort of cancer phobia ଯେ ଲୋକମାନଙ୍କ ପାଖରେ ଯେଉଁ ବଢ଼ିବାରେ ଲାଗିଛି, ସେଇଟାକୁ ବନ୍ଦ କରିବାକୁ ପଡ଼ିବ। ସମାଜକୁ ସେ ସଚେତନତା ବାର୍ତ୍ତା ଦେବାକୁ ପଡ଼ିବ ଯେ ଅନେକ କ୍ୟାନ୍ସର ଅଛି। 90% of the cancer can be cured, 50% of the cancer can be cured if they are diagnosed in the primary stage. ଯେଉଁ ଦେଶରେ ଯେଉଁ କ୍ୟାନ୍ସର ଅଧିକା ହେଉଛି, ସପୋଜ ଆମ ଓଡ଼ିଶାରେ, ଭାରତରେ ଯେ ପାକସ୍ଥଳୀ କ୍ୟାନ୍ସର, ମୁଖ କ୍ୟାନ୍ସର ବଢ଼ୁଛି, ଆଉ ତାର ମୁଖ୍ୟ କାରଣ ହେଲା ପାନ। ସେ ପାନଟାକୁ ଯଦି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା ବାର୍ତ୍ତା ଯେ ତୁମେମାନେ ପାନ ଖାଅନି। ଲୋକମାନେ ଅଛନ୍ତି ପାନ ଖାଇ ରାତିରେ ପାନ ଖାଇକିରି ଶୋଇଯିବେ, ଦିନ ସାରା ପାନ ଚାଲିଛି। ଯେଉଁମାନେ ବିଡ଼ି ସିଗାରେଟ୍ ଖାଉଛନ୍ତି, ଚେନ୍ ସ୍ମୋକର୍ସ, ଗୋଟିଏ ସ୍ମୋକ୍ ଛାଡ଼ିଲେ ଆଉ ଗୋଟେ ଆରମ୍ଭ ହେଲା। ତେଣୁ ସେସବୁ ବନ୍ଦ କରିବାକୁ ପଡ଼ିବ, ଜୀବନଶୈଳୀ ପରିବର୍ତ୍ତନ କରିବାକୁ ପଡ଼ିବ। ଏବଂ ମୋର ଛାତ୍ରମାନଙ୍କୁ ମୁଁ ସବୁବେଳେ ଅନୁରୋଧ କରିବି ଯେ ୟଙ୍ଗ କ୍ୟାନ୍ସର ଯେଉଁଟା ବଢ଼ୁଛି ଆମ ପାଖରେ, ଆମେମାନେ ସମସ୍ତେ ସଚେତନ ହେବା। ମୁଁ ଯଦି ଆଜି ମ୍ୟାନେଜିଂ ଟ୍ରଷ୍ଟିକି ଅନୁରୋଧ କରିବି ଯେ ଆମ ହଷ୍ଟେଲରେ ମୁଁ ସବୁ କହିବି ପିଲାମାନଙ୍କୁ, କେହି ଫାଷ୍ଟଫୁଡ଼୍ ଖାଅନି, ପିଜା ବନ୍ଦ, ରୋଷ୍ଟେଡ୍ ଚିକେନ୍ ବନ୍ଦ, ମଟନ୍ ବନ୍ଦ। Can they accept it? But they have to. If we want a society free of cancer, we have to do. ଆମେ ସବୁଦିନ ଗୋଟେ କ୍ୟାନ୍ସର ଏକ୍ସରସାଇଜ ପ୍ରତିଦିନ, all students have to have exercise from 4 to 5.
ବହୁତ ଧନ୍ୟବାଦ ସାର୍। ଆପଣ ଆଜି
That can reduce the incidence of
ଆମର ଆପଣଙ୍କ ପାଖରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ସେ ବାର୍ତ୍ତା ଦେବା ସହିତ ତାଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି।